ସବାନା ପରମିନ। ସାର୍ ପାଖକୁ ଆସିଥିଲି, ମୁଁ ଜଣଙ୍କୁ ଭଲ ପାଉଥିଲି, ସେ କହୁଛି ଲୁଚି ଯାଇଛି ଧୋକା ଦେଇକି। ଏଇ କଥା କହିବାକୁ ଆସିଥିଲି। ସେ କହୁଛନ୍ତି ସେ କେଉଁଠି ଲୁଚି ଯାଇଛି, ମୁଁ କ'ଣ କରିବି, ମୁଁ କିଛି କରିପାରିବିନି, ତୁ ପଳେଇ ଯା, ତୁ ଆସିବୁନି ଏଠି। ବାଲଚାପୁରରେ ଏଫଆଇଆର୍ ଦେଇଥିଲେ, ସେ ବି କିଛି ଆକ୍ସନ୍ ଦେଲେନି, ସେ ବି ସେମିତି ଚୁପ୍ ହେଇକି ବସିଛନ୍ତି। 5 ବର୍ଷରେ ମୁଁ ପ୍ରେମ କରିଥିଲି। ଏବେ ଏଇ 5-6 ମାସ ହେଲା ମୁଁ ଗର୍ଭବତୀ ହେଇଗଲି। ମୁଁ ତାଙ୍କୁ କହିଲି ଏମିତି ଅଛି, ତମେ ଚାଲ ବାହା ହେଇଯିବ। ସେ କହିଲେ ନା, ମୁଁ ବାହା ହେବିନି, ମୁଁ ତୋତେ ଔଷଧ ଆଣିକି ଦେଉଛି, ତୁ ଖା, ଖାଇକି ଠିକ୍ ହେଇଯିବ। ମୁଁ କହିଲି ନା, ମୁଁ ଖାଇବିନି, ତମ ଘରେ ସମସ୍ତଙ୍କୁ କହିଦେବି। ସେ ମୋତେ ଧମକ ଦେଲେ, କହିଲେ ତୁ ଯଦି ଘରେ ଆମ ଯାଇକି କିଛି କହିବୁ, ମୁଁ ତୋ ଫଟୋ ଭିଡ଼ିଓ ସବୁ ହ୍ୱାଟ୍ସଆପ୍ ଫେସବୁକ୍ରେ ଛାଡ଼ିଦେବି, ତୁ କାହାକୁ ମୁହଁ ଦେଖେଇ ପାରିବୁନି। ମୁଁ ଏକଥା ଭାବିକି ଆଉ ମୁଁ ଘରେ ବି କାହାକୁ କହିଲିନି, ତାଙ୍କ ଘରକୁ ବି ଗଲିନି, ଚୁପ୍ ହେଇକି ରହିଲି। ତାପରେ ମୋ ଭାଇ ଆସିଲେ, ଏଇ 15-20 ଦିନ ହେବ ଆସିଲେ। ମୋ ଦେହ ଖରାପ ହେଇଗଲା, ମୁଁ ହସ୍ପିଟାଲ ନେଇକି ମୋତେ ଗଲେ, ସେଥିରେ ବାହାରିଲା 6 ମାସ ହେଇଗଲାଣି। ଅଲ୍ଟ୍ରାସାଉଣ୍ଡ କଲେ ସେଥିରେ ବାହାରିଲା। ଏବେ ମୁଁ ଚାହୁଁଛି ମୁଁ ତାକୁ ବାହା ହେବି। ଏମିତି ସେ କରିଛି ମାନେ ସେ ମୋତେ ବାହା ହେଉ। ସେ ଏବେ କେଉଁଠି ଲୁଚି ଯାଇଛି, କହୁଛି ମୁଁ ବାହା ହେବିନି, ଏ ପିଲା ମୋର ନାହିଁ, ତୁ ମିଛ କହୁଛୁ। ତା ନାଁ ସାଦତ ଖାଁ, ସେ ବାଲିଚନ୍ଦ୍ରପୁରରେ ତାର ଦୋକାନ ଅଛି ଟପ୍ ଇନ୍ ଟପ୍। ତାପରେ ତାଙ୍କ ଘର ସେଇ ଆମ ଘର ପାଖରେ। ସେ ଜିଲ୍ଲାପାଳ କହିଲେ, ସେ କହିଲେ ଏବେ ମୁଁ କିଛି କରିପାରିବିନି, ସେ ଯେଉଁଠି ଅଛି ତମେ ଯାଅ, ତମେ ଯାହା କରିବ। ପୁଲିସ ବି ସେଇଆ କହିଲେ, ଆମେ ଚେଷ୍ଟା କରୁଛୁ, ତମେ ବି ଦେଖ ଯେଉଁଠି ମିଳିବ ତମେ ବି ଖୋଜିକି ଆମକୁ ଖବର କହିବ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।